ଫୁଲକୋବି ଚିଲି କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଭୋଜି ଷ୍ଟାଇଲରେ ହୁଏ। ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି କଟିର ଖଟି ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଆଇଟମ୍ ନେଇ ଆସିଛି। ତ ଦେଖନ୍ତୁ, ମୁଁ ଫୁଲକୋବି ଚିଲି ନେଇ ଆସିଛି ଆଉ ଘରେ କେମିତି ଉପାୟରେ କରିପାରିବେ, ଚାଲନ୍ତୁ ଶିଖିବା। ତ ପ୍ରଥମେ ଆମେ କିଛି ଫୁଲକୋବିକୁ କାଟି ନେଇଛେ। ଆଉ ପ୍ରଥମେ କିଛି ଫୁଲକୋବି ନେଇଛି, ତ କିଛି କ୍ୟାପ୍ସିକମ୍, କିଛି ଟମାଟୋ, କିଛି ପିଆଜ, ଏଇଟା ଆମ ଚିଲି ସସ୍, ଏଇଟା ଟମାଟୋ ସସ୍, ଅଦା ରସୁଣ ପେଷ୍ଟ, ଆଉ ହେଉଛି ଆମର କଟା ରସୁଣ। ତ ଏଠି ଲଙ୍କା ଗୁଣ୍ଡ ନିଆଯିବ, ଲୁଣ, ଜିରା ଗୁଣ୍ଡ, ଏଠି କର୍ଣ୍ଣଫ୍ଲାୱାର, ମଇଦା ଆଉ ସୋୟା ସସ୍, ଭିନେଗାର। ତ ଆମେ କେମିତି କରିବା, ଚାଲନ୍ତୁ ଶିଖିବା। ତ ପ୍ରଥମେ ଫୁଲକୋବିକୁ ଆମେ କିଛି ଏମିତି ପକାଇଦେବା ସବୁ କିଛି। ତା ଦେହରେ କିଛି ଲୁଣ ପକାଇବା। ତ ଅଦା ରସୁଣ ପେଷ୍ଟ ପକାଇଦେବା। ତ ତୀଖା ଲାଲ ଦେବା କିଛି, ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ତ ପ୍ରଥମେ ତାକୁ ଗୋଳେଇ ଦେବା। ଏମିତି ଗୋଳେଇ ଦେଲେ କ'ଣ ମାନେ ହେବ, ମସଲାଟା ତା ଦେହରେ ଠିକ୍ ଲାଗିବ, ବହୁତ ଟେଷ୍ଟ ବି ହେବ। ବର୍ତ୍ତମାନ ସବୁ ଗୋଳେଇ ଦେଇଛି। ତାପରେ ତାକୁ ମୁଁ ମଇଦା କିଛି ଦେବି। ମଇଦା ଅଳ୍ପ ଦେବେ, ବେଶୀ ଦେବେନି। 3 ଚାମଚ ମଇଦା ଦେବେ। କର୍ଣ୍ଣଫ୍ଲାୱାରଟା ଟିକେ ଅଧିକ ଦେବେ। 4 ଚାମଚ ଦେଇଛି। ଯଦି ଦରକାର ହେବ ତ ଦେବେ। କଡ଼େଇ ତାତି ଯାଇଛି, ତ ଆମେ ବର୍ତ୍ତମାନ ତେଲ ଦେଇଦେବା କିଛି। ତ ତେଲଟି ଭଲ ଗରମ ହେଲା ପରେ ପକାଇବା। ଯେଉଁ ଗୋଳେଇଥିଲେ ଫୁଲକୋବି ସବୁ, ସେ କେତେ ସୁନ୍ଦର ଭାବରେ ହେଇଛି। ତ ବର୍ତ୍ତମାନ ଗୋଟେ ପକେଇ ଦେଖିବା ତେଲ ତାତିଛି କି ନାହିଁ। ହଁ, ତେଲ ତାତି ଯାଇଛି। ତ ବର୍ତ୍ତମାନ ଆମେ ପକେଇବା ଗୋଟେ ଗୋଟେ କରି। ତ ବର୍ତ୍ତମାନ ଆମର ଦେଖନ୍ତୁ, ଫୁଲକୋବି ହେଇ ଆସିଛି ପୁରା। ସେମିତି ଟିକେ ଭଲସେ ଭାଜିଦେବେ, ଏମିତି ସବୁ ଭାଜିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଏମିତି ପୁରା ହେଇଗଲା ପରେ କାଢ଼ିଦେବେ। ତ ଏମିତି ଚୁଲିରେ ବନାନ୍ତୁ ଆଉ ଥରେ ଘରେ ବନେଇ ଖାଆନ୍ତୁ, ପୁରା ଯେମିତି ବାହାଘର ପରି ପୁରା ଟେଷ୍ଟି ଲାଗିବ। ଆଉ ଏମିତି ପୁରା ବନାନ୍ତୁ ସହଜ ଉପାୟରେ। ଯେଉଁଟା ବି ନାହିଁ, ଯଦି ସୋୟା ସସ୍ ଭିନେଗାର ନାହିଁ, ତଥାପି ବି ବନେଇ ଖାଇପାରିବେ। ସେମିତି ନାହିଁ ଯେ ନିହାତି ଜରୁରୀ। ଆମର ସବୁ ଏଇଠି ଅଛି ବୋଲି ପକାଉଛି। ତ ଏମିତି ଆଉ ପୁରା ଭାଜି ନେବା। ତ ଆମର ଦେଖନ୍ତୁ, ସବୁ ସରିଯାଇଛି। ଏଇଟା ଲାଷ୍ଟ ସେତିକି ଥିଲା, ସବୁ କାଢ଼ିଦେଲେ। ତ ଆମର ତାପରେ ଗ୍ରେଭିଟା କରିବା ମସଲା। ତ ବର୍ତ୍ତମାନ ପୁରା ତେଲ ତାତି ଯାଇଛି। ଦେଖନ୍ତୁ, କଟା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଆଉ ତା ଦେହରେ ଦେଇଦେବା କ୍ୟାପ୍ସିକମ୍। ପିଆଜ ମାନେ ଏକାଥରେ ଭାଜିବେ, ଆକୁ ବେଶୀ ଭାଜିବେନି। ତ ପୁରା ଭାଜିବେନି, ଯେମିତି ଅଧା ଭଜା ହେଇଯିବ। କାହିଁକିନା ପୁରା ଭାଜିଦେଲେ ଚିଲିର କିଛି ଟେଷ୍ଟ ରହିବନି। ତାପରେ ଟିକେ ଜାଳ ପକାଇଦେବା। ତ ବର୍ତ୍ତମାନ ତ ହେଇଯାଇଛି। ତ ବର୍ତ୍ତମାନ କିଛି ଦେବା ସୋୟା ସସ୍ ଗୋଟେ ଚାମଚ, କାହିଁକିନା ଟିକେ ଟେଷ୍ଟ ଆସିବ। ତ ଗୋଟେ ଚାମଚ ଭିନେଗାର ଦେବା।
ଟମାଟୋ ସସ୍ ଦେଇଦେବା। 4 ଚାମଚ କାଢ଼ିକି ରଖିଛି। ତ ଚିଲି ସସ୍ ରଖିଛି, ଗୋଟେ ଚାମଚ କାଢ଼ିବି। ତ ବର୍ତ୍ତମାନ ଟମାଟୋ ଦେଇଦେବା କିଛି। ତ ତା ଦେହରେ ଦେଇଦେବା ଟିକେ ଲୁଣ ଦେଇଦେବା, ତ ଟିକେ ଜିରା ଗୁଣ୍ଡ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତ ଟିକେ ତିଖା ଲାଲ ଦେଇଦେବା। ତ ଗ୍ରେଭି ବନେଇବା ପାଇଁ ଏଇଠୁ ଗୋଟେ ଚାମଚ ନେଇଯିବା ମଇଦା। ପାଣି ଆଣିବି, ଆମେ ମଇଦାର ପାଣି ଦେଇଦେଇଛେ। ତ ମଇଦାଟା ଦେଲେ ଟିକେ ଗ୍ରେଭିଟା ଭଲ ହୁଏ। ଦେଖନ୍ତୁ, ଆମ ଗ୍ରେଭିଟା ବହୁତ ସୁନ୍ଦର ଦେଖାଗଲାଣି। ତ ବର୍ତ୍ତମାନ ହେଇଯାଇଛି। ତ ଫୁଲକୋବି ବର୍ତ୍ତମାନ ଦେବା, ଗ୍ରେଭି ହେଇଯାଇଛି। ତ ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ଆମ ଚିଲି। ତ ପୁରା ବାହାଘର ପରି, ଭୋଜି ପରି ଲାଗିବ। ସେମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ, ଆଉ କେଉଁ କେଉଁ ରେସିପି ଜାଣିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ, ତ ମୁଁ ନିହାତି ତିଆରି କରିବି। ତ ଏବେ ପ୍ରସ୍ତୁତି ହେଉଛି। ତ ବର୍ତ୍ତମାନ ଆମେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେଲେ ପୁରା ଟେଷ୍ଟ ଆସିଯିବ। ତ ହେଇଗଲା, ବର୍ତ୍ତମାନ ଆମେ କାଢ଼ିଦେବା। ତ ବର୍ତ୍ତମାନ ଆମେ ଗାର୍ନିସିଂ କରିବା। ହେଲା ଆମ ଫୁଲକୋବି ଚିଲି, କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଭୋଜି ଷ୍ଟାଇଲର ହୁଏ। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି।